ଟିମ୍ ଚୟନ ଠିକ୍ ତ? ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ଟେଷ୍ଟ ଟିମ୍ରେ ପରିବର୍ତ୍ତନ ହୋଇଛି। ପ୍ରଥମ ଟେଷ୍ଟରେ ପରାଜୟ ପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ବାଦ୍ ଦିଆଯାଇଛି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଫେବୃଆରୀ 2ରୁ ବିଶାଖାପାଟନମରେ ଖେଳାଯିବ। ଏ ଟେଷ୍ଟ ମ୍ୟାଚ୍ରୁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ବାଦ୍ ପଡ଼ିଛନ୍ତି। ତେବେ ଜିତିବା ମ୍ୟାଚ୍ ହାତରୁ ଖସିବା ପରେ ଏବେ ପ୍ରଶ୍ନ ଉଠୁଛି ଟିମ୍ ଚୟନକୁ ନେଇ। ଟେଷ୍ଟ ମ୍ୟାଚ୍ ପାଇଁ କିଏ କେତେ ଫିଟ୍, ସେ ନେଇ ଚର୍ଚ୍ଚା ଜୋର। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଚତୁର୍ଥ ଦିନରେ ଜାଡେଜା ଆହତ ହୋଇଥିବା ବେଳେ କେଏଲ୍ ରାହୁଲ ତାଙ୍କ ଡାହାଣ ଜଙ୍ଘରେ ଯନ୍ତ୍ରଣା ଅନୁଭବ କରିଥିଲେ। ଦ୍ୱିତୀୟ କ୍ରିକେଟ ପାଇଁ ଭାରତୀୟ କ୍ରିକେଟ ଦଳର ଚୟନ କମିଟିରେ ସରଫରାଜ ଖାନ, ସୌରଭ କୁମାର ଏବଂ ୱାଶିଂଟନ ସୁନ୍ଦରଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପ୍ରଥମ ଟେଷ୍ଟର ଏଭଳି ପରାଜୟ ବୋଧହୁଏ ଗ୍ରହଣ ହୋଇପାରୁନି। ଦ୍ୱିତୀୟ ଟେଷ୍ଟର ଏ ଟିମ୍ କେତେ ଫିଟ୍?
ନିଶ୍ଚିତ ରୂପେ ସାର୍, ମାନେ ହାଇଦ୍ରାବାଦର ମାନେ ଟେଷ୍ଟର ମାନେ ଜିତିବା ମ୍ୟାଚ୍ ମାନେ ଭାରତ ହାରିଛି ଏବଂ ପୋପ୍ ଏବଂ ହାର୍ଟଲିଙ୍କର ଚମତ୍କାର ବୋଲିଂ ଏବଂ ବ୍ୟାଟିଂ ବଳରେ ମାନେ ଇଂଲଣ୍ଡ ହଉଛି ଅପ୍ରତ୍ୟାଶିତ ମାନେ ବିଜୟ ହାସଲ କରିଛି, ଯାହାଫଳରେ କି ଏହା ଏକ ମାନେ ଚର୍ଚ୍ଚାର ବିଷୟ ହେଇଛି ମଧ୍ୟ। କାହିଁକି ନା 190 ରନର ଲିଡ୍ ନେଇକରି ଫାର୍ଷ୍ଟ ଇନିଂସରେ ଭାରତ ଏ ଟେଷ୍ଟ ମ୍ୟାଚକୁ ହାରିଲା, ଯୋଉଟା କି ପୂର୍ବରୁ ରେକର୍ଡ କହୁଛି ଭାରତ ପ୍ରଥମ ଇନିଂସରେ ଯଦି ମାନେ 100 ରନ୍ ଲିଡ୍ କରିଛି ତାହେଲେ ସମସ୍ତ ଟେଷ୍ଟ ମ୍ୟାଚ୍ ଜିତିଛି ଭାରତରେ। ସେଇଟାକୁ ମାନେ ଗୋଟେ ବଡ ଚର୍ଚ୍ଚାର ବିଷୟ ହେଇଛି ଏବଂ ଯାହାଫଳରେ କି ବର୍ତ୍ତମାନ ଭାଇଜାକ ଟେଷ୍ଟରେ ମାନେ ଯୋଉଟା କି 2ରୁ 6 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଭାଇଜାକରେ, ବିଶାଖାପାଟଣାରେ, ସେ ଟେଷ୍ଟ ମ୍ୟାଚ୍ ପାଇଁ ବର୍ତ୍ତମାନ ହଉଛି ମାନେ ଦୁଇଟି ପରିବର୍ତ୍ତନ ଘଟିଛି ଟିମରେ ଏବଂ ଗିଲ୍ ମାନେ ତାଙ୍କ ସ୍ଥାନ ବଜାଇ ରଖିଛନ୍ତି, କିନ୍ତୁ ଜାଡେଜା ଆଘାତ ଜନିତ ସମସ୍ୟା ଯୋଗୁଁ ସେ ମଧ୍ୟ ଦୂରେଇ ରହିଛନ୍ତି ଏବଂ ତାପରେ ହଉଛି ୟାଙ୍କୁ ମଧ୍ୟ ଶ୍ରେୟସ ଆୟରଙ୍କୁ ବାଦ ଦିଆଯାଇଛି। ସାର୍, ଗୋଟିଏ କଥା ମାନେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଯେ ସରଫରାଜ ଖାନ ଯେ କି ଚମତ୍କାର ବ୍ୟାଟିଂ କରୁଛନ୍ତି ମୁମ୍ବାଇ ମାନେ ଇଏ ତରଫରୁ କହିବାକୁ ଗଲେ, ତେଣୁକରି ମାନେ ଏଇ 26 ବର୍ଷୀୟ ବ୍ୟାଟର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ମାନେ ହଉଛି ଡୋମେଷ୍ଟିକ ସିଜିନରେ ଏବଂ ଗୋଟେ ମାନେ ଟ୍ରିପଲ ସେଞ୍ଚୁରୀ ମଧ୍ୟ ମାରିଛନ୍ତି ଏବଂ ମାନେ ଯେତିକି 48ଟି ମ୍ୟାଚ୍ ଖେଳିକିରି ସେ ମଧ୍ୟ ହଉଛି ମାନେ 3692 ରନ୍ କରିଛନ୍ତି, ତା ଦେହରେ 13ଟା ଶତକ ସାର୍ ଅଛି, ସେ ୱେଟିଂରେ ଅଛନ୍ତି। ସେପଟେ ସୌରଭ କୁମାର ଯିଏକି ଉତ୍ତରପ୍ରଦେଶର 30 ବର୍ଷୀୟ ଏ ବ୍ୟାଟର, ମାନେ ଅଲରାଉଣ୍ଡର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ସେ ମଧ୍ୟ ମାନେ ଭଲ ଫର୍ମରେ ଅଛନ୍ତି, ଉତ୍ତରପ୍ରଦେଶରୁ ଖେଳୁଛନ୍ତି ଏବଂ 4ଟି ମ୍ୟାଚରେ ସେ ହଉଛି ମଧ୍ୟ 23ଟି ୱିକେଟ ନେଇକରି ବର୍ତ୍ତମାନ ଦୃଢ ଦାବିଦାର ଅଛନ୍ତି। 2017-18 ରଣଜୀ ଟ୍ରଫି ଚମତ୍କାର ବୋଲିଂ କରିଥିଲେ। ଅନ୍ୟପକ୍ଷରେ ରଜତ ପଟିଦାରକୁ ଆମେ 15 ଜଣିଆ ମାନେ ଦଳ ମଧ୍ୟରେ ସ୍ଥାନ ଦେଲେ, କିନ୍ତୁ ତାଙ୍କୁ ହଉଛି ପ୍ଲେଇଂ ଇଲେଭେନରେ ସ୍ଥାନ ଦେଲେ ନାହିଁ। କିନ୍ତୁ ସେଇ ଶୁଭମନ ଗିଲଙ୍କ ଉପରେ
ଏ ସବୁ ଭିତରେ ଟେଷ୍ଟ ଖେଳିବା ଭଳି ଖେଳାଳି କିଏ ଯାହା ପାଖରେ ଧୈର୍ଯ୍ୟ ଥିବ? ଅନ୍ତତଃ ଆମକୁ ରନ୍ ରେଟ୍ ଦରକାର, ଜିତିବା ଦରକାର, ଆମେ ବିଜୟ ଚାହୁଁ। ସେ ବର୍ତ୍ତମାନ ହାଇଦ୍ରାବାଦ ଟେଷ୍ଟରେ ଯାହା ହେଲା ବୋଧ ହୁଏ ବିଶାଖାପଟ୍ଟନମରେ ତାହା ନ ହେଉ। ସେ ଶୁଭମନ ଗିଲ୍, ଶ୍ରେୟସ ଆୟରଙ୍କ ଉପରେ ଏଭଳି କାହିଁକି ପ୍ରଶ୍ନ ଉଠୁଛି?
ଦେଖନ୍ତୁ ସାର୍, ମାନେ ଶୁଭମନ ଗିଲଙ୍କର ଆମେ ଯଦି ରେକର୍ଡ ଦେଖିବା, ଲାଷ୍ଟ 15 ଇନିଂସ ଦେଖିବା, ତାହେଲେ ଗୋଟିଏ ହେଲେ ଅର୍ଦ୍ଧଶତକ ସେ ମ୍ୟାଚରେ ମାରି ନାହାନ୍ତି। ଡବ୍ଲ୍ୟୁଟିସି ମାନେ ଯୋଉ ଦିଟା ଏକ ଫାଇନାଲରେ ମଧ୍ୟ ସେ ଫ୍ଲପ୍ ହେଇଛନ୍ତି। ଗୋଟିଏ ମାନେ କଥା ଦେଖିବାକୁ ଗଲେ ଯେ ହଉଛି ମାନେ ଗାବା ଟେଷ୍ଟରେ ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ଚମତ୍କାର ଇନିଂସ ଖେଳିଥିଲେ ଏବଂ ଅହମ୍ମଦାବାଦର ଶତକ ପରେ ଆଉ ତାଙ୍କ ବ୍ୟାଟ୍ ହଉଛି କଥା କହୁନି ଏବଂ ଅତି ମାନେ ଖରାପ ବ୍ୟାଟିଂ କରୁଛନ୍ତି, ନିମ୍ନମାନର ବ୍ୟାଟିଂ। ଏପରି ବ୍ୟାଟିଂ କରିବା ଫଳରେ ଟିମ୍ ଇଣ୍ଡିଆ ଉପରେ ପ୍ରେସର ରହୁଛି। ବିସିସିଆଇ କାହିଁକି ଯେ ତାଙ୍କୁ ସିଲେକ୍ସନ କରୁଛି ତାହା ମଧ୍ୟ ମାନେ ଆଶ୍ଚର୍ଯ୍ୟର କଥା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ରାହୁଲ ଦ୍ରାବିଡ ମଧ୍ୟ ତାଙ୍କ ସପକ୍ଷରେ ଅଛନ୍ତି, ବହୁତ କଥା କହିଥିଲେ ତାଙ୍କ ମାନେ ସପକ୍ଷରେ ଯେ ହଉଛି ମାନେ ପ୍ରିନ୍ସ ସୌରଭ ଗାଙ୍ଗୁଲିକୁ ରିପ୍ଲେସ କରିବେ, କିଙ୍ଗ ଅଫ ଇଣ୍ଡିଆନ କ୍ରିକେଟ ତାଙ୍କୁ ମଧ୍ୟ ଇଏ କରାଯାଇଥିଲା, ଫ୍ୟୁଚର କ୍ୟାପ୍ଟେନ ମଧ୍ୟ ତାକୁ କୁହାଯାଇଥିଲା, କିନ୍ତୁ ତାଙ୍କର ପ୍ରଦର୍ଶନ ଅତି ନିମ୍ନ ମାନର ରହିଛି। ଅନ୍ୟପକ୍ଷରେ ଶ୍ରେୟସ ଆୟରଙ୍କ କଥା ମଧ୍ୟ ଦେଖିଲେ ମଧ୍ୟ ସେ ମଧ୍ୟ 10ଟି ଇନିଂସରେ ମଧ୍ୟ ଦେଖିବାକୁ ଗଲେ ସେ ମଧ୍ୟ ହଉଛି ମାନେ ଖରାପ ପ୍ରଦର୍ଶନ କରିଛନ୍ତି। 12ଟା ମ୍ୟାଚ୍ ତାଙ୍କର ଯଦି ଆମେ ଦେଖିବା ମାତ୍ର 700 ରନ୍ କରିଛନ୍ତି, ଆଭରେଜ ତାଙ୍କର ହଉଛି 37, ଯୋଉଥିରେ କେବଳ ଖାଲି ବାଂଲାଦେଶ ବିପକ୍ଷରେ ଗୋଟେ ଶତକ ଥିଲା ତାଙ୍କର। ହ୍ୱାଇଟ୍ ବଲ୍ ଫର୍ମାଟରେ ଭଲ ପ୍ରଦର୍ଶନ କରିଥିଲେ। କାହିଁକି ଯେ ତାଙ୍କୁ ସୁଯୋଗ ଦିଆଯାଉଛି ଟେଷ୍ଟ ମ୍ୟାଚରେ ଯେ ସେଇଟା ମଧ୍ୟ ଗୋଟେ ଚିନ୍ତାର କାରଣ ହେଇଛି ଏବଂ ତା ଉପରେ ମାନେ ଦର୍ଶକ ମାନେ କ୍ରିକେଟ ଟିମ୍ ମାନେ ପ୍ରଶ୍ନ ମଧ୍ୟ ଉଠେଇବାରେ ଲାଗିଛନ୍ତି, ଯାହାଫଳରେ କି ଯୋଉ ତିନୋଟି ପରିବର୍ତ୍ତନ କରାଯାଉଛି, ବର୍ତ୍ତମାନ ସୌରଭ କୁମାରକୁ ଅଣାଯାଇଛି, ସରଫରାଜ ଖାନଙ୍କ କଥା ସେ ଟେକ୍ନିକାଲି ପରଫେକ୍ଟ ନୁହନ୍ତି ବୋଲି ଏ କଥା କୁହାଯାଉଛି, ଯାହାଫଳରେ ରଜତ ପଟିଦାର ତ ଚମତ୍କାର ଫର୍ମରେ ସେମାନେ ରହିଥିଲେ ମଧ୍ୟ ସେ ହଉଛି
କେବେ କେବେ ସାର୍ ଗୁରୁତର ସହିତ ଚିନ୍ତା କରାଯାଏ, କିନ୍ତୁ କେବେ କେବେ ହାଲକା ଚିନ୍ତାଧାରା କାହିଁକି ଯେ ଗୋଟେ ଭଲ ଫର୍ମାଟରେ ଗୋଟେ ଟିମ୍ ଫର୍ମେସନ ହେଉ ଯେଉଁମାନେ କି ଟେଷ୍ଟ ପାଇଁ ସବୁବେଳେ ଫିଟ୍ ରହିପାରିବେ, ଅନ୍ତତଃ ଖେଳିପାରିବେ। ସାର୍, ଭାରତ ଏହା ଚାହେଁ, ଫ୍ୟାନ୍ ତ ଏହା ହିଁ ଦାବି କରୁଛନ୍ତି ଏବେ।
ନିଶ୍ଚିତ ରୂପେ, କାହିଁକି ନା ଦେଖନ୍ତୁ ପ୍ରେସର ମ୍ୟାଚରେ ଏ ଷ୍ଟାର ବ୍ୟାଟର୍ସ ମାନେ ଫ୍ଲପ୍ ହଉଛନ୍ତି।
ଅନ୍ୟପକ୍ଷରେ ଯେଉଁମାନେ କି ୱେଟିଂ ଲିଷ୍ଟରେ ଅଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି ଡୋମେଷ୍ଟିକ କ୍ରିକେଟରେ, ସେମାନଙ୍କୁ ସୁଯୋଗ ପାଉନାହାନ୍ତି। ନିଶ୍ଚିତ ରୂପେ ଯଦି ଆମେ କମ୍ବିନେସନକୁ ପରଫେକ୍ଟ ୱେରେ ରଖିବା ସିନିୟର ଏବଂ ଜୁନିୟର ଭିତରେ, ଅନେକ ଗୁଡ଼ିଏ କାରଣ ବର୍ତ୍ତମାନ ଆସୁଛି ହେଉଛି ମାନେ ଯୋଉ ଫାର୍ଷ୍ଟ ଟେଷ୍ଟରେ ଆମେ ହାରିଲେ ହାଇଦ୍ରାବାଦ ଟେଷ୍ଟରେ, ଯୋଉଠି ମାନେ ଭାରତ ନିଶ୍ଚିତ ଭାବେ ଜିତିବା କଥା, 190 ରନ୍ ଲିଡ୍ ଥାଇକିରି ମଧ୍ୟ ମ୍ୟାଚ୍ ଆମେ ହାରୁଛେ ଏବଂ ଜଣେ ବ୍ୟାଟର ହଉଛି 196 ରନ୍ କରୁଛନ୍ତି ପୋପ୍, ଯିଏକି ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହା ଫଳରେ କି ମାନେ ସେଠି ମାନେ ଖରାପ ବୋଲିଂ କଲେ ଆମେ, ନିହାତି ଭାବେ ଆମେ ଖରାପ ବୋଲିଂ କଲେ। ତାପରେ ଦ୍ୱିତୀୟ କଥା ହେଲା ୱିକେଟ ଟିକେ ସ୍ଲୋ ହେଲା, ଆମ ସ୍ପିନର ମାନେ ଖରାପ ବୋଲିଂ କଲେ। ସେପଟେ ଦେଖିବାକୁ ଗଲେ ହଉଛି ମାନେ ରୁଟ୍, ଜୋ ରୁଟ୍ ଯିଏକି ତାଙ୍କର ପାର୍ଟ ଟାଇମ ବୋଲର, ସେ ଚମତ୍କାର ବୋଲିଂ କରିଥିବା ବେଳେ ଆମର ଅଶ୍ୱିନ ଏବଂ ଜାଡେଜା ଖରାପ ବୋଲିଂ କଲେ। ଯଦି ବା ସେ ମାନେ ଟେଷ୍ଟରେ ବୁମରା ଚମତ୍କାର ବୋଲିଂ କରିଛନ୍ତି ଏବଂ 6ଟି ୱିକେଟ ନେଇଛନ୍ତି ଏବଂ 14ଟି ୱିକେଟ ନେଇଛନ୍ତି ଆମର ମାନେ ସ୍ପିନର ମାନେ, ଅଶ୍ୱିନ ନେଇଛନ୍ତି ଏବଂ ଜାଡେଜା ନେଇଛନ୍ତି ଏବଂ ଅକ୍ଷର ପଟେଲ ମାନେ 14ଟି ୱିକେଟ ନେଇଛନ୍ତି। କିନ୍ତୁ ମାନେ ନାମ ନଥିବା ମାନେ ବୋଲର ମାନେ ଯୋଉମାନେ କି ହଉଛି କେବଳ ଖାଲି ଛାଡିଦେଲେ ହଉଛି ମାନେ ଇଂଲଣ୍ଡର ବୋଲର ମାନଙ୍କୁ ଏଭଳି ସ୍ପିନିଂ ଟ୍ରାକରେ ମାନେ ଇଂଲଣ୍ଡର ବୋଲର ମାନେ ଚମତ୍କାର ବୋଲିଂ କରିଛନ୍ତି।
ନିହାତି ସାର୍, ରାହୁଲ ଜାଡେଜା ଏବେ ବାଦ ପଡ଼ିଲେ, କିନ୍ତୁ ଏହି ପରିବର୍ତ୍ତନ ପରାଜୟ ପରେ ଅନ୍ତତଃ ବିଶାଖାପଟ୍ଟନମରେ ସେଭଳି ତ୍ରୁଟି ରହିବନି କି? ଟିମ୍ ଇଣ୍ଡିଆର ସେ ବର୍ତ୍ତମାନ ବିଜୟ ଧାରା ପୁଣି ଥରେ ଜାରି ରହିବ କି? ପୁଣି ଥରେ ଫର୍ମକୁ ଫେରିପାରିବ କି ଭାରତୀୟ ଟେଷ୍ଟ ଟିମ୍? ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।